ଭିଜିଲାନ୍ସ ପଞ୍ଝାରେ କୋକସରା ସିଡିପିଓ ଜୟନ୍ତୀ ମହାନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କୋକସରା ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରୀ ଜୟନ୍ତୀ ମହାନ୍ତି ସୁନାମାଲା ଅଙ୍ଗନବାଡି କର୍ମୀ ଆରତୀ ଧଙ୍ଗଡ଼ା ମାଝୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସିଡିପିଓ ଜୟନ୍ତୀ ଅଙ୍ଗନବାଡି କର୍ମୀ ଆରତୀଙ୍କ 3 ମାସର ବକେୟା ଦରମା କରିଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଅଙ୍ଗନବାଡି କର୍ମୀ ଏହି ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସିଡିପିଓ ମହାଶୟ। ଏହା ସହ ଭିଜିଲାନ୍ସ ତାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଆଲୋଚନା ହୋଇଛି।
ଏଇଟା ସମ୍ପୂର୍ଣ୍ଣ ମିଛ, ବୁଝିଲେ? ସେ ଚେୟାର ଟେବୁଲ ତରୁ ଦାସଠୁ ନେଲା, ତାଙ୍କର ଲଡୁଗାଁ ସେକ୍ଟର ଝିଅଠୁ। ସମସ୍ତେ ପଇସା ଦେଲେ, ସିଏ ପଇସା ଦେଲାନି। ତାକୁ ତା ପଇସା ଦଉନୁ, ସେ ଲୋକ ମାଗୁଛି ବୋଲା କଣ ସେ ହଉ ମୁଁ ଆପଣଙ୍କୁ ଆଣିକି ଦେବି ବୋଲି ବୋଇଲା। ଆଉ ମିଛରେ ମତେ ସେ ମୋ ନାଁରେ ଇଏ ଅଭିଯୋଗ କରୁଛି। ମୁଁ ତାଠୁ ଟଙ୍କାଟେ ବି ନେଇନି।
ସୂଚନା ଅନୁସାରେ ଅଙ୍ଗନବାଡି କର୍ମୀଙ୍କ 3 ମାସର ବକେୟା ଦରମା ରିଲିଜ କରାଇଦେବା ଲାଗି କୋକସରା ସିଡିପିଓ ଜୟନ୍ତୀ ମହାନ୍ତିଙ୍କୁ ସେ ବାରମ୍ବାର ଅନୁରୋଧ କରୁଥିଲେ। ଅନୁରୋଧ ରକ୍ଷା କରି ସିଡିପିଓ ମହାଶୟ ତାଙ୍କର 2 ମାସର ବକେୟା ଦରମା ରିଲିଜ କରିଥିବା ବେଳେ ଆଉ ଗୋଟିଏ ମାସର ଦରମା ଦେଇନଥିଲେ। ଏଥିପାଇଁ ସିଡିପିଓ ମ୍ୟାଡାମ ତାଙ୍କୁ 5000 ଟଙ୍କା ବକ୍ସିସ ମାଗିଥିବା ଅଭିଯୋଗ ହୋଇଥିଲା।
ତୁମେ ଯଦି 5000 ଟଙ୍କା ଦେବ, ତାହେଲେ ମୁଇଁ ତୁମର 3 ମାସର ଦରମା କରିଦେବି ବୋଲିକି ମୋତେ ବାରମ୍ବାର ଫୋନ୍ କରୁଥିଲେ, ଯାହାଫଳରେ କି ମୁଇଁ 5000 ଟଙ୍କା ଦେଲା ସମୟରେ ଭିଜିଲାନ୍ସ ଯାଇକି ରେଡ଼୍ କଲେ। ଆଜିକି 3 ବର୍ଷ ହେଲା ମୋତେ ବୋଲିକି ନାହିଁ, ମୋର ସହପାଠୀ ଭଉଣୀମାନକେ ବି ସେ ଅନେକ ପିସି ମାଗିକି ନେଇକି ଡିମାଣ୍ଡ କରିଛନ୍ତି ଆଉ ବହୁତ ହଇରାଣ ହରକତ କରିଛନ୍ତି। ତାଙ୍କର ବ୍ୟବହାର ଆମର ପ୍ରତି ବହୁତ ନିମ୍ନମାନର ଥିଲା। ଯଦି ମୋ ଉପରେ ପ୍ରେସର ଆସିବ ଆଉ ମୋ ଯଦି ଚାକିରି ଯିବ ବେଲେ ସେ ସମୟରେ ମୁଁ କେବେ ବି ପଛ ଘୁଞ୍ଚା ଦେବିନି, କାହିଁକି ମୋ ପଛରେ 157 ଭଉଣୀ ଅଛନ୍ତି, ମୋର ପୁରା ଏଣ୍ଟର ବ୍ଲକ୍ ଅଛି। ଆଉ ମୁଁ ଅନ୍ୟାୟ ଆମ ବ୍ଲକରେ ହେଉଥିଲା, ଯାହାଫଳରେ କି ମୁଁ ମୁଣ୍ଡ ଉଠେଇକି ଜଣେ ଲୋକ ସାମ୍ନାରେ ଆସିଲି ଆଉ ଆମେ ସେଠିରୁ ବଞ୍ଚିବାକୁ ଚେଷ୍ଟା କରିଲୁ। ଆମ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ସେ ଅତ୍ୟାଚାରରୁ ଆମେ ନେଇକି କେମିତି ବଞ୍ଚିବୁ ସେଥିପାଇଁ ଚେଷ୍ଟା କଲୁ।
ଅଙ୍ଗନବାଡି କର୍ମୀମାନେ ଜୟପୁର କୋରାପୁଟ ଡିଭିଜନ ଭିଜିଲାନ୍ସ ଅଫିସରେ ଏନେଇ ଅଭିଯୋଗ କରିବା ପରେ ଡିଏସ୍ପି ସତ୍ୟବାନ ମହାନନ୍ଦ ଓ ତାଙ୍କ ଟିମ୍ ପୂର୍ବ ଯୋଜନା ଅନୁସାରେ ସେଠାରେ ଛକି ବସିଥିଲେ। ଅଙ୍ଗନବାଡି କର୍ମୀ ଜଣକ ତାଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ସିଡିପିଓଙ୍କୁ ଧରିଥିଲେ। ଏହାସହ ତାଙ୍କ ବାସଭବନରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍ 69,000 ଟଙ୍କା ଜବତ କରିଛି। ଉକ୍ତ ଅଞ୍ଚଳରେ ସିଡିପିଓ ମହାଶୟ ବାରମ୍ବାର ଏଭଳି ଲାଞ୍ଚ ମାଗୁଥିବା ଅଭିଯୋଗ ହେବା ପରେ ଏନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।